ଏବେ ଏବେ ଆସିଲା ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହାତ ଖୋଲିଲେ ସରକାର। ନିଜ ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ଖୁବ୍ ଶୀଘ୍ର 18,000 ଟଙ୍କା ହୋଇପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ରାଜ୍ୟର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ ବଡ଼ ଖୁସି ଖବର। ଦୀର୍ଘଦିନ ଧରି ଦରମା ବୃଦ୍ଧି ଦାବି କରୁଥିବା କର୍ମୀମାନଙ୍କ ଆଶା ପୂରଣ ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ସେମାନଙ୍କ ମାସିକ ଭତ୍ତା ବୃଦ୍ଧି ନେଇ ଗୁରୁତ୍ୱର ସହ ବିଚାର କରୁଥିବା ସୂଚନା ମଧ୍ୟ ମିଳିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସମାଜର ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସେବା କରୁଛନ୍ତି। ଜନ୍ମଠାରୁ ଶିଶୁଙ୍କ ପୋଷଣ, ମାତୃସ୍ୱାସ୍ଥ୍ୟ, ଟୀକାକରଣ, ସଚେତନତା ଓ ବିଭିନ୍ନ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତାରେ ମଧ୍ୟ ସେମାନଙ୍କ ଅବଦାନ ମଧ୍ୟ ଅପରିସୀମ। ଯେମିତିକି ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ସୁଭଦ୍ରା ଯୋଜନା ରହିଛି। ସେଇ ସୁଭଦ୍ରା ଯୋଜନାରେ ମଧ୍ୟ କ'ଣ ଅଙ୍ଗନବାଡ଼ି ଦିଦିମାନେ ଘରେ ଘରେ ଯାଇକି ସେମାନେ କ'ଣ ସଂଶୋଧନ ମଧ୍ୟ କରୁଛନ୍ତି। ଆପଣମାନେ ନିହାତି ଭାବରେ ଜାଣିଥିବେ, ଯାହା ବି କିଛି ତ୍ରୁଟି ରହିଛି ବା କ'ଣ କିଛି, ଠିକ୍ ଅଛି, ତ ସେମାନେ କ'ଣ କରିବେ ନା ସବୁ କିଛି ସେମାନେ କ'ଣ ରିପୋର୍ଟ କରି ସେମାନେ ଆଗକୁ ସରକାରଙ୍କ ପାଖକୁ ପଠାନ୍ତି ମଧ୍ୟ, ଠିକ୍ ଅଛି। ତ ସେମାନଙ୍କର ରହିଛି ବହୁତ ବଡ଼ ହାତ ମଧ୍ୟ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ। ସେଥିପାଇଁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ସମ୍ପୂର୍ଣ୍ଣ ସଚେତନ ଓ ସମ୍ବେଦନଶୀଳ ମଧ୍ୟ। ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅଙ୍ଗନବାଡ଼ି ଦିଦିମାନଙ୍କର ଉପସ୍ଥିତିରେ ଅନେକ ବିପତ୍ତି ବି ଥାଏ, ଭୟ ବି ଥାଏ। ସେଠାରେ କାମ କରୁଥିବା ଲୋକମାନଙ୍କର ଫିଡ଼ବ୍ୟାକ୍, ସେମାନଙ୍କ ଅନୁଭବ ଓ ବ୍ୟବସ୍ଥାଗତ ସମସ୍ୟାର ସମାଧାନ ପାଇଁ ଆଲୋଚନା କରି ମୁଁ ଖୁସି। ଏହା ମଧ୍ୟ କ'ଣ ନା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଯେଉଁ ବ୍ୟବସ୍ଥାରେ ସଂଶୋଧନ ପ୍ରସ୍ତାବ ଆମେ ସାରା ରାଜ୍ୟରେ ସାରିଲା ପରେ ବସି ବ୍ୟବସ୍ଥା ସଂଶୋଧନ କରିବୁ। ଏହି ବ୍ୟବସ୍ଥା ସବୁ ଲୋକପ୍ରିୟ ହେବା। ବ୍ୟବସ୍ଥାରେ ସେମାନଙ୍କ ସହମତି ଯେଉଁମାନେ ପାଳନ କରୁଛନ୍ତି, ସେଠି ସୁବିଧା ମଧ୍ୟ ମିଳିବ। ଏହି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ିକୁ ମଧ୍ୟ ସେ ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ିକୁ ମଧ୍ୟ ସେ କ'ଣ ଧନ୍ୟବାଦ ଜଣାଇଛନ୍ତି।